Hello friends, welcome to Ratna Kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି ପନିର ଟୀକ୍କା ମସଲା କିପରି ଭାବରେ ବନେଇବା। ଆଉ ଆକୁ ଜରୁର ଟ୍ରାଏ କରିବେ, କମେଣ୍ଟ କରିକି କହିବେ କିପରି ଲାଗିଲା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ଦେବେ, ଯାହାଫଳରେ ମୋ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଏବେ ଆମେ ବନେଇ ନେବା ପନିର ଟୀକ୍କା ମସଲା। ପନିର ଟୀକ୍କା ମସଲା ବନେଇବା ପାଇଁ ମୁଁ ଏଠି କିଛି ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ଏହିପରି ଭାବରେ କାଟିକି ରଖିଛି। ପ୍ରଥମେ ଆମେ ପନିରକୁ ମ୍ୟାରିନେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ 2 ସ୍ପୁନ୍ ବେସନ ଦେଇଦେଉଛି। ଏବେ ଆମେ ସେଥିରେ 2 ସ୍ପୁନ୍ ଗାଢ଼ା ଦହି ଦେଇଦେବା। ଆଉ 2 ସ୍ପୁନ୍ ସୋରିଷ ତେଲ ଦେଇଦେବା। ଏବେ କିଛି ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚରୁ କମ୍ ଗରମ ମସଲା ଦେଇଦେବା ଆଉ pinch of food colour, red food colour ଦେଇଦେବା। ଏଇଟା ଅପସନାଲ୍ ଅଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ସବୁ ପନିର ଆଉ କ୍ୟାପ୍ସିକମ୍ ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ସ୍ପୁନ୍ ଲେମନ୍ ଜୁସ୍ ଦେଇଦେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆକୁ ଘୋଡ଼େଇକି ଅଧଘଣ୍ଟେ ରଖିନେବା। ଏଠି ମୁଁ କିଛି ବାମ୍ବୋ ଷ୍ଟିକ୍ ରଖିଛି, ଆମେ ପନିର ଟିକ୍କା ବନେଇବା। ବାମ୍ବୋ ଷ୍ଟିକ୍କୁ ଯେତେବେଳେ ୟୁଜ୍ କରୁଛନ୍ତି 15 ମିନିଟ୍ ପାଣିରେ ଭିଜେଇ ନେବେ, ଯାହାଫଳରେ ସେ ପାଣି ସୋକ୍ କରିନେବ ଆଉ ନିଆଁରେ ସହଜରେ ପୋଡ଼ିବନି। ଆକୁ ଏହିପରି ଭାବରେ ପନିର ଫାଷ୍ଟ ଦେଇଦେବେ, ତାପରେ କ୍ୟାପ୍ସିକମ୍ ଦେବେ, ତାପରେ ପିଆଜ ଦେବେ। ଏହିପରି ଭାବରେ କରିନେବେ। ଦେଖନ୍ତୁ, ମୁଁ ଏଠି କିଛି ପନିର ଟିକ୍କା ବନେଇ ନେଇଛି। ଏବେ ଆମେ ତାକୁ ଡାଇରେକ୍ଟ ଗ୍ୟାସ୍ରେ ଆମେ ସେକି ନେବା। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ ଉପରେ ଜାଲି ରଖିଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନେଲି। ଏବେ ମୁଁ ସେ ଜାଲି ଉପରେ ଯେଉଁ ଆମେ ବନେଇକି ରଖିଥିଲେ ପନିରକୁ ତାକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିନେବେ। ଆଉ ଏବେ ଆମେ ପନିର ଉପରେ ତେଲ ଲଗେଇ ନେବା ଏହିପରି ଭାବରେ। ଏବେ ତାକୁ ଆମେ ପଲଟେଇ ନେବା। ଏହି ସେମ୍ ୱେରେ ଆମେ ପନିରର ଚାରି ସାଇଡ଼କୁ ଆମେ ସେକି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ପନିର ଟିକ୍କା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣମାନଙ୍କ ପାଖରେ ବାମ୍ବୋ ଷ୍ଟିକ୍ ନଥାଏ, ତାହେଲେ ଏମିତି ଗୋଟେ ତାୱାରେ ଗୋଟେ ସ୍ପୁନ୍ ତେଲ ଦେଇଦେବେ ଆଉ ଏବେ ସବୁ ପନିର ଆଉ କ୍ୟାପ୍ସିକମ୍କୁ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏବେ ମୁଁ ସବୁ ପନିର, କ୍ୟାପ୍ସିକମ୍, ପିଆଜକୁ ଦେଇଦେଇଛି। ଏବେ ମୁଁ ଗୋଟେ ସ୍ପୁନ୍ ବଟର୍ ଦେଇଦେଉଛି ଆକୁ ଏମିତି ଓଲଟେଇ ପଲଟେଇକି ବନେଇ ନେବା। ଦେଖନ୍ତୁ, ଏବେ ଆମର ପନିର ଟିକା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ପନିର ଟିକା ହେଇଯାଇଛି। ଆକୁ ଆପଣମାନେ ଗ୍ରୀନ୍ ଚଟଣିରେ ବି ଖାଇପାରିବେ। ଏବେ ଆମେ ତାକୁ ଗ୍ରେଭି ବନେଇବା। ସେଥିପାଇଁ ମୁଁ 3 ସ୍ପୁନ୍, ବଡ଼ ସ୍ପୁନ୍ରେ 3 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଉଛି। ଆକୁ ଗରମ ହେବାକୁ ଦେବା। ଆଉ ଏଥିରେ 1 ସ୍ପୁନ୍ ମୁଁ ଚିନି ଦେଇଦେଉଛି। ଦେଖନ୍ତୁ, ଆମର ଏବେ ଚିନି କ୍ୟାରାମେଲାଇଜ୍ଡ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ଏବେ ଆମେ ତାକୁ ଦେଇଦେବା ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ 1.5 ସ୍ପୁନ୍ ଦେଇଦେଉଛି। ଆଉ ଆକୁ ଆମେ 1ରୁ 1.5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର ଏବେ 1 ମିନିଟ୍ ହେଇଗଲାଣି ଅଦା ରସୁଣ ପେଷ୍ଟ ଭାଜିବାର। ଏବେ ଆମେ ଏଥିରେ ଟମାଟୋ ପିଉରି ଦେଇଦେବା। ମୁଁ 1.5ଟା ଟମାଟୋକୁ ପେଷ୍ଟ କରିନେଇଥିଲି, ଏବେ ମୁଁ ତାକୁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ କଷି ନେବା 3ରୁ 4 ମିନିଟ୍। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହେଇଯାଇଛି କଷିବାର। ଏବେ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ହାଫ୍ ଚାମଚ ଏଠି ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚରୁ କମ୍ ଗରମ ମସଲା, ହାଫ୍ ଚାମଚରୁ କମ୍ ଧନିଆ ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ମୁଁ ଏଠି ଅଳ୍ପ ପାଣି ଦେଇକି ଆକୁ ଆଉ 1ରୁ 1.5 ମିନିଟ୍ କଷି ନେଉଛି। ଦେଖନ୍ତୁ, ଆମର ଏବେ 1.5 ମିନିଟ୍ ହେଇଯାଇଛି କଷିବାର। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ଆପଣମାନେ ରାଗ ବି କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ କିଛି ପାଣି ଦେଇକି ଆଉ ଟିକେ କଷି ନେଉଛି। ଆଉ 1ରୁ 1.5 ମିନିଟ୍ କଷି ନେବା, କାହିଁକିନା ଟମାଟୋ, କଞ୍ଚା ଟମାଟୋ ଆମେ ନେଇଛେ, ତା ସ୍ମେଲଟା ରହିଥିବ, ତ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ମୁଁ ଏଥିରେ 10ଟାରୁ 12ଟା କାଜୁକୁ ଭଲ ଭାବରେ ପେଷ୍ଟ କରିନେଇଛି, ଏବେ ମୁଁ ତାକୁ ଦେଇଦେଉଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ଏବେ ତଳେ ଲାଗିଯାଉଛି। କାଜୁ ଆମେ ଦେଇଛେ, ସେଥିପାଇଁ ମସଲା ତଳେ ଲାଗିଯାଉଛି। ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଆଉକୁ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର 5ରୁ 7 ମିନିଟ୍ ଏବେ ହେଇଯାଇଛି କଷିବାର। ତେଲ ବି ଆମର ବାହାରି ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଯେଉଁ ପନିର ଟିକ୍କା ବନେଇଥିଲି, ତାର ଯେଉଁ ମସଲା ବଳିଥିଲା ଆମେ ତାକୁ ଦେଇଦେବା। ସେଥିରେ ମୁଁ ପାଣି ଦେଇକି ବି କିଛି ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ପନିର ଟିକ୍କା ଯେଉଁ ବନେଇଥିଲେ ତାକୁ ଆମେ ଦେଇଦେବା। ଆଉ ଆକୁ ଭଲ ଭାବରେ ଏମିତି କଷି ନେବା ବା ଗୋଳେଇ ନେବା।
ଏବେ ମୁଁ ଏଥିରେ 1 କପ୍ ଫୁଲ୍ ପାଣି ଦେଇଦେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଆକୁ ଫୁଟିବାକୁ ଦେବା। ଫୁଟି ସାରିଲେ ଆମେ ଘୋଡ଼େଇବା। ଏବେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା, କ୍ୟାପ୍ସିକମ୍ ସିଝିବା ପର୍ଯ୍ୟନ୍ତ। ଏବେ ଆମର ଦେଖନ୍ତୁ 5 ମିନିଟ୍ ହେଇଯାଇଛି। ଏବେ ମୁଁ ଢାଙ୍କୁଣୀ ବାହାର କରିନେଉଛି। ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଉ ଏଥିରେ କିଛି ଧନିଆ ପତ୍ର ଆଉ କସ୍ତୁରୀ ମେଥି ପକାଇ ନେଉଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏବେ ପନିର ଟୀକ୍କା ମସଲା। ଆକୁ ଜରୁର ଟ୍ରାଏ କରିବେ। ମୁଁ ଏବେ ଆପଣମାନଙ୍କ ପାଇଁ ସର୍ଭ କରିନେଉଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ପନିର ଟୀକ୍କା ମସଲା। ବହୁତ ବଢ଼ିଆ ଦେଖାହେଉଛି। ଆକୁ ଜରୁର ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ କିପରି ଲାଗିଲା।